ହ୍ୟାଲୋ, ଜୟ ଜଗନ୍ନାଥ ଭାଇମାନେ। ବହୁତ ଦିନ ପରେ ମୁଁ ଦେଖିଥିବ, ହଜି ଯାଇଥିଲି ଟିକେ ମଝିରେ। ଆମେ ଆଜି ଯାଉଛୁ, ଆମର ଗୋଟେ ଟ୍ରିପ୍ଟେ ହେଉଛି ଦୁବଲାଗଡ଼ ବୋଲି ଗୋଟେ ଜାଗା ବାଲେଶ୍ୱରରେ ଅଛି। ନୀତିଶ ବାର୍ଥଡେ ଯେହେତୁ, ହାପି ବାର୍ଥଡେ ଟିକେ ମୋ ଭାଇ କହିଦିଅ, ହାପି ବାର୍ଥଡେ।
ତ ଭାଇମାନେ, ଆମେ ଆସିକି ପହଞ୍ଚିଗଲୁ ଆମର ଭଦ୍ରକ ପାଖରେ। ଏଇଠୁ ଆହୁରି କେତେ କିଲୋମିଟର ଭଳିଆ ହବ?
100 ଭଳିଆ।
କଣ?
100 କିଲୋମିଟର, 100 ଭଳିଆ।
ଆହୁରି 100 କିଲୋମିଟର ଭଳିଆ ହବ ଭାବୁଛୁ। ଆହୁରି ତ ଆମକୁ ଘଣ୍ଟାଏ ଦେଢ଼ ଘଣ୍ଟା ଭଳିଆ ଲାଗିବ, 2 ଘଣ୍ଟା। ଆକ୍ଚୁଆଲି ଆମେ କାଲି ବାହାରିବାର ଥିଲା ହେଲା, କାଲି ଶନିବାର ଆମର ବାହାରିଥିଲା କାଲି, କିନ୍ତୁ ରାକ୍ଷୀ ବନ୍ଧନ ବୋଲି ଆଉ ବାହାରିଲୁନୁ। ତ ଆପଣମାନେ ତ ଜାଣିଥିବେ ଆଜି କ'ଣ ପାଇଁ ଯାଉଛୁ। ନୀତିଶର ଆକ୍ଚୁଆଲି ବାର୍ଥଡେ ହେଲା ଆଜି, ତ ୱିଶ୍ କରିଦେବ। ଟିକେ ରହିଛୁ, ରହିକି ଯିବୁ। ଆଉ ଏତେ ମାନେ ଗୋଡ଼ କ'ଣ ହେଇଯାଉଛି ନା, ପଛରେ ଚାରି ଜଣ, ଆଗରେ ଦି ଜଣ। ଏଇଟା ଖୋଲି ଦେଇଛୁ, ଗୁଗୁଲ ମୁଣ୍ଡ ଦବ ବୋଲି।
ମୁଣ୍ଡ ପଛପଟ ଯୋଉ ଦିଟା ଥାକ ନାହିଁ ନା, ସେଇଟା ଦେଖିବାକୁ ମୁଁ ଏଇଟା କାଟି ଦେଇଥିଲି।
ଚାଲ ଚାଲ ଚାଲ, ଫାଙ୍କା ଅଛି ଗଳି।
ଆମେ ଭାଇ ଶୀଘ୍ର ଟିକେ ପହଞ୍ଚିଥିଲେ ବି ଭଲ ହେଇଥାନ୍ତା।
ଠିକ ଅଛି, ଆମର ଟାଇମ୍ ବି କିଛି ବିଶେଷ ଲେଟ୍ ହେଇନି। ସେଠି ଯାଇକି ବି ଶୀଘ୍ର ତୁ କରିବି ହିଁ କ'ଣ ଥାନ୍ତୁ।
ବାସ୍,
ଏବେ କିଛି କରିବାକୁ ନାହିଁ ଆମେ।
ଚଳିବ, କିଛି ନାହିଁ, ଆମେ ଠିକ ଟାଇମ୍ ଖାଇବା ଟାଇମରେ ପହଞ୍ଚିବୁ ହେଲା।
ତାହେଲେ ଖାଇବା, ଟିକେ ରେଷ୍ଟ ନେବା, ତାପରେ ଯାହା ହବା କଥା ହବ, ଆଉ କ'ଣ।
ହଁ, କି ପାଣି ବି ପ୍ରବଳ ପାଣି। କେରଳ ଫେରଳ ପଳେଇଲେ କଣ ଏତେ ପାଣି ବି? ଏତେ ପାଣି ଆମର ଏ ଆଗରେ। ଏମାନେ ଆସିକି ଆମେ ପହଞ୍ଚିଗଲୁ ବବଲ୍ସ ଅଫ୍ ଲକ୍ଜରୀ ପାଖରେ। ଏଇଟା ଆମ ରିଜର୍ଟ, ଏଠି ଦେଖିପାରୁଥିବେ। ଆରଥର ତ ଆସିଥିଲୁ, ଆଉ ଏ ପାଣି ଫାଣି ହେଇଯାଇଛି ପ୍ରବଳ ଏଇନା। ଆମେ ଆସି ପହଞ୍ଚିଗଲୁ ବବଲ୍ସ ଅଫ୍ ଲକ୍ଜରୀ ପାଖରେ। କେତେ କଟେଜ, ଆରଥର ଯେମିତି ଯେଉଁଠି ରହିଥିଲୁ ସେଇଠି। ତ ଭାଇ, ଏଠି ଆସି ଆମେ ପହଞ୍ଚିକି ବସିଛୁ ଏଇନା, କିନ୍ତୁ ପ୍ରବଳ ଟିକେ ଗରମ ଲାଗୁଛି, କାରଣ ଏଗୁରା ଯେଉଁ ଇଏ ଗୁରା ନା, କଟେଜ ଗୁରା ତ ଗରମ ଲାଗିବ ଅବଭିୟସଲି। ତାପରେ ଏଗୁରା ଥଣ୍ଡା ବି ହେଇନି, ଏସିଟା ଥଣ୍ଡା ହେଉଛି। ତ କ'ଣ ହେଲା? ଫାଷ୍ଟ ଆସିବ ମାନେ ତୁମକୁ ମିଳିବ ଫାଷ୍ଟ welcome drink, ଆମର ପଇଡ଼ ପାଣି ୱେଲକମ୍ରେ। ଆମେ ଭାଇ ଏଇନା ଚାଲିଲୁ ଖାଇବାକୁ ଟିକେ। ପ୍ରିମିୟମ୍ ତ କଟେଜ ନେଇଛୁ, ଖାଇ ଦେଇକି ଟିକେ ଆସିବା। ଆଉ ଜୋର ଭୋକ ଲାଗିଲାଣି ଭାଇ, 2:30 ହେଲାଣି ଟାଇମ୍। ଦୂରରେ ଗାଡ଼ି ଅଛି, ଏଠି ଆମେ ରଖିଥାନ୍ତୁ, ଆକ୍ଚୁଆଲି ଜାଗା ନଥିଲା। ଆରଥର ଯେଉଁଠି ରହିଥିଲୁ ସେଇଠି ବବଲ୍ସ ଅଫ୍ ଲକ୍ଜରୀ ରୋଶନ ଆଗରେ ଚାଲିଛି। ଏଇ ତିନିଟାରେ ରହିଥିଲୁ, ଏ ତିନିଟା ଆମର ଇଏରେ ଆସିକି ବସି ଖାଇଲେଣି ବିଭୁରେ। ବଢ଼ିଆ ବଢ଼ିଆ ଖାଇବା ଆଉ ଭାତ, ଡାଲି, ପୋଟଳ। ପୋଟଳ କିଏ କହ? ପୋଟଳ ଆଉ ଆଳୁ ଭଜା। ଆଉ ହଁ, ମେନ୍ ଆଇଟମ୍ରେ ଆସୁଛି ହେଲା। ଏଇ ଦେଖ, ଭାଇ ଆମର ଖାଉଛନ୍ତି ଭାତ, ଡାଲି, ସାଧା, ଚିକେନ, ପାମ୍ପଲେଟ୍, ଆମର ଭେଟି, ଏ ସବୁ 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 ଜିନିଷ ପଳେଇ ଆଇଲାଣି ଅଲରେଡ଼ି। ସିଂହ ଆମର କଥା ହଉଛନ୍ତି ଘରେ କ'ଣ ବାସ୍। କ୍ରାବ୍ ଆଉ ଚିଙ୍ଗୁଡ଼ି ନେଇକି। ଖାଇବା ଏକ ନମ୍ବର। ଏଇଠି ଦଉନ, ଏଇଠି ତ ମଝିରେ ଥୋଇଦେ, ନହେଲେ ଜାଗା ହଉନି, ଥୋଇଦେ। ବଣ୍ଟି ଆଗରେ ଚାଲୁଛନ୍ତି। ଆମର ସି ବିଚ୍ ଆଡ଼େ ଯାଉଛୁ ଏବେ। ଏ ଛୋଟ ଛୋଟ କଟେଜ ଗୁରା, ଏଇଟା ତ ବଡ଼ କଟେଜ। ଏଥର କ'ଣ ଦୋଳି ଫୋଳି ଲଗେଇ ଦେଇଛନ୍ତି। ଏଇଠି ଆମେ ବସିକି ଆରଥର କେକ୍ଟା କାଟିଥିଲୁ। ଏମାନେ ଆସିକି ଆମର ଆଗରେ ଫଟୋ ଉଠେଇଲେଣି। ଏ ଆମ ଚିର ହରିତ ଅରଣ୍ୟରେ ଫଟୋ ଉଠୁଛନ୍ତି ନା। ଏ ଯେଉଁ ବର୍ଷାଟା ହେଇଛି ଏତେ ଜୋରେ, ସେଇଥିପାଇଁ ପୁରା ଜଙ୍ଗଲ ହେଇଯାଇଛି, ନହେଲେ ଆରଥରକ ଏତେ ଜଙ୍ଗଲ ହେଇନଥିଲା। ଦେଖିବେ ବି ପଡ଼ିବ। ସେଠି ଅଧିକ ଅନ୍ଧାର ହେଇଗଲାଣି ନା ବୋଧେ ବର୍ଷାଟା ଉଠେଇଛି, ବର୍ଷାଟା ହବ ବୋଧେ, ମୋତେ କାହିଁ ଲାଗୁଛି। ଆଜି ବର୍ଷାଟା ନ ହେବାଟା ତ ଦରକାର। ଆଜି ଟିକେ ରାତିରେ ପୁଣି ବନ୍ ଫାୟାର କରିବାର ଅଛି ନା, ଚିକେନ୍ ଫିକେନ୍ କରିକି ଖାଇବୁ।
ତ ସେଥିପାଇଁ ନ ହେବାଟା ବେଟର। ଟିକେ ଲେଟ୍ରେ ଭିଡ଼ିଓ ଆସୁଛି, ତ ଆସିବ ଶୀଘ୍ର, ଜଲ୍ଦି ଆସିବ। କିନ୍ତୁ ଆମର ଟିକେ ମୋର ଟିକେ କାମ ରହିଯାଉଛି, ତ ବିଜି ରହିଯାଉଛି, ତ ସେଥିପାଇଁ ଆଉ ମାନେ ଜଲ୍ଦି ଜଲ୍ଦି ଭିଡ଼ିଓ ଆସିପାରୁନି। ଆସିବ ଆସିବ, ଧୀରେ ଧୀରେ ଆସିବ ନା କ'ଣ କହୁଛୁ ରୋଶନ? ଚଳିବ। ସେଇ ଖୁସିରେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଯାହା ଭିଡ଼ିଓରେ ଭଲ ଲାଗିବ କମେଣ୍ଟ ବି କରିଦେବ। ଆରେ ଭାଇ, ଏଗୁରା କେବେ ହେଇଗଲା ମୁଁ ଜାଣିନି। ଏଇରା ଭାଇ ନଥିଲା ଏଇରା, ଏଇ ଯେଉଁ ଆମର ସାଇଡ଼ରେ ଯେଉଁ ଏରା ଆରଥର ଯାହା ଆସିଥିଲୁ ନଥିଲା। ଦେଖ, ଏଇରା କେତେ ଜଙ୍ଗଲ ହେଇଯାଇଛି ନା ରୋଶନ? ଆଗରୁ ଆରଥର କ'ଣ ହେଇଥିଲା? ଏତେ ଜଙ୍ଗଲ ନଥିଲା। ଭାଇ, ବଢ଼ିଆ ଦେଖାଯାଉଛି ଏଥରକ। ମାନେ ଆମର ଏଠି ଆସି ବସିଛନ୍ତି। ଆରଥରକ ପାଣି ନଥିଲା ଟୋଟାଲି ଏକର ପଟରେ। ଚଷମାଟା ଲଗେଇ ଡନ୍ ଭଳିଆ ଦେଖାଇବି। ରେଡି। ସି ବିଚ୍ରେ ଫଟୋ ସୁଟ୍ ଚାଲିଛି, ଦେଖାଯାଉ। ଓ ଭାଇ, କି ପୋଜ୍ ମୋ ଗୋଇଠା ମରା ପୋଜ୍। ଏଠି ଆମର ସିଂ ବାବୁ, ବଣ୍ଟି ଭାଇ ଆଉ ରୋଶନ ବସିଛନ୍ତି। ଫୁଲ୍ ପୁରା ବିଚ୍ର ଏନ୍ଜୟମେଣ୍ଟ କରୁଛନ୍ତି। ଏଇଟା ଦେଖ ଭାଇ, କେମିତି ଆସୁଛି ଦେଖ, ଜଣା ପଡ଼ୁନଥିବ ଏଠି, ଧୀରେ ଧୀରେ ଆସୁଛି। ଏଠି ଆମର ଡ୍ରାଇଭିଂ ସ୍କ୍ୱାଡ୍ ଭାଇ ରଦୁ ଜଣା ପଡ଼ୁଛି। ଆରଥରକ ପିଆଜି ପକୁଡ଼ି ଥିଲା। ଏଇଟା କ'ଣ ଇଏ ଏଇଟା ଅଲଗା ହାଁ? ପିଆଜ। ଆମେ ଯେଉଁ ଲୋନାବାଲାରେ ଖାଇଥିଲେ ପୋଳା ପିଆଜି କନି, ଏଇଟା କୋଉ ପିଆଜ ସିଏ ଯେଉଁ ନେଲା ଆମର।
ଏବେ ପିଆଜ ଦେଖୁନ ଭାଇ, ପିଆଜ।
ଆରେ ନା ନା, ସେ ପିଆଜର କ'ଣ କନି ପୁରା ଚୁନ ଚୁନ କରିକି ଇଏ କରି କଟା ହେଇଥାଏ।
ଏଟା ପିଆଜ ପକୋଡ଼ା ଆମେ କରିଥିଲେ ଆଉ।
ରାତିରେ ଏମିତି ଦେଖାଯାଉଛି ଆଉ ଲାଇଟ୍ ଫାଇଟ୍ ଜଳୁନି ଏତେ। ଆମେ ସେଇଠିକି ଯାଉଛୁ ଏବେ, ସେଠି ବସିକି ବାର୍ବିକ୍ୟୁ ହବ ଏଠି ଆମର। ଆରେ ବଣ୍ଟି ଭାଇ, ଦାଦା କେସା হবে? ଚାय କେସା হবে? अच्छी হবে। अरे तू
ଆଉ ଥାବେ ଉତନା ହିଁ ଥାଉ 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 ଥାଉ।
ଚା ନେଇ ମେ ଚାଟିସ୍।
ଆରେ ଦା ବୁଧର କାଜର
ବଣ୍ଟି ଭାଇ, ମୁଁ ନେଇ ଚାଟିସି ତ ନେଇ ଜାଣିପାରିସି। ଭାଇ, ସନ୍ଧ୍ୟାବେଳେ ଚା ଆଉ ପକୁଡ଼ି ଦଉଛନ୍ତି ହେଲା, ତ ଯେବେ ଆସିବ ତମେ ଟ୍ରାଏ କରିପାରିବ। ଭଲ ଚାଟା ଭଲ ଲାଗୁଛି। ଚାଟା ଭଲ ଲାଗୁଛି। ଆମକୁ ଦେଇ ଦେଇ ଗଲା ରୁମ୍ରେ, ତ ଆମେ ଭାବିଥିଲୁ ବସିକି ଖାଇବୁ ବୋଲି ବାର୍ବିକ୍ୟୁ କରିକି, ତ ଆମକୁ ରୁମ୍ରେ ଦେଇ ଦେଇକି ପଳେଇଲା ଦେଖୁନା। ତ ସେଥିପାଇଁ ଆମେ ଯାଉଛୁ ସେଠି ବସିକି ଖାଇବୁ। ସେଠି ବସିକି ଖାଇବୁ, ଭଲ ଲାଗିବ ନା। ବର୍ଷାଟା ହେଉଥିଲା ବୋଲି ସେଥିପାଇଁ ମନା କରୁଥିଲେ ଏଠି ବସିକି ଖାଉନା ବୋଲି। ବର୍ଷାଟା ଛାଡ଼ିଗଲା, ତ ସେଠି ବସିକି ଖାଇବୁ ଆଉ କେକ୍ ଟିକେ କାଟିବା। ଆମେ ଯେତେବେଳେ ଆସିଥିଲୁ ସେତେବେଳେ କେକ୍ଟା ଆଗତୁରା ଆସିକି ଦେଇ ଦେଇଥିଲୁ ଆମର ଫ୍ରିଜରେ ରଖିବାକୁ। ତ ସେଥିପାଇଁ ଏବେ ଫାଷ୍ଟରୁ କେକ୍ଟା କାଟି ଦେଇକି ତାପରେ ବାର୍ବିକ୍ୟୁ ଚିକେନ୍ ଫିକେନ୍ ଖାଇବା ଆଉ ଡ୍ୟାନ୍ସ ଫ୍ୟାନ୍ସ ଟିକେ କରିବା ଆଉ। ତ କ'ଣ କହୁଛ, ଠିକ୍ ଅଛି ତ? ଆମର ଭାଇମାନେ ଏଠି ବସିକିରି ଚିକେନ୍ ଫିକେନ୍ ରେଡ଼ି। ଭାଇ, କେକ୍ଟା ଟିକେ ଦେଖିକି ତମେ କମେଣ୍ଟ ସେକ୍ସନରେ ବତେଇଦବ, ମାନେ କହିଦବ କୋଉଭଳିଆ ହେଇଛି କେକ୍ଟା। ଏଟା ଏଇ ଖରାପ କରିଛି ଦେଖ, ଜମା କିଛି କରନା।
ଟୋଟାଲି ଆଇସ୍ ହେଇଯାଇଥିବ ଏଇନା। ତାକୁ ରଖିଦିଅ କିଛି ସମୟ।
ଏଇଟା ଆମର ଚିକେନ ପକୋଡ଼ା ପୁରା ବାର୍ବିକ୍ୟୁ ନେସନ, ମାନେ ଏଭଳିଆ ବଢିଆ କରିଛନ୍ତି, ସବୁଠୁ ସେକ୍ସି ଲାଗୁଛି। ବର୍ଷାଟା କିନ୍ତୁ ଆମ ପାଗଟା ମାନେ ବହୁତ ଟିକେ ଇଏ କରିଦେଲା, ଡାଉନ କରିଦେଲା। ଚଳିବ, କିଛି ନାହିଁ। ହାପି ବାର୍ଥଡେ ଭାଇଜା। କାଇଁ ବଣ୍ଟି ଭାଇ, କାଇଁ ଭାଇ? ବଣ୍ଟି ଭାଇ। ହାପି ବାର୍ଥଡେ ଭାଇଜାନ।
ଫୁଲ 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 ବର୍ଷା।
ଗୁଡ୍ ମର୍ଣ୍ଣିଂ ଭାଇ। ସକାଳୁ ସକାଳୁ ଉଠିକି ଏଇନା ଆମେ ଯାଉଛୁ ଟିକେ ବ୍ରେକଫାଷ୍ଟ କରିବାକୁ।
ମିଠା ଗୋଟିଏ ଦେଇଛନ୍ତି ଆମକୁ ତ, ଅଣ୍ଡା ଭାଇ ଦେଲେନି, ମିଠା
ମିଠା ଗୋଟେ, ପୁରୀ ଆଉ ଆଳୁ କଷା ଠିକ୍।
ମୁଁ କଣ ସୋମବାର ଆଇଁଷ ଗାଧୁଆ କଥା।
ଆଉ କେହି ଆସିଲେନି। ହଁ, ଏବେ ତ ଭଲ ଲାଗୁଛି। କାଲି ଏତେ ରାତି ହେଇଗଲା ଆଉ କାଲି ବର୍ଷାଟା ପକାଇଲା ଏତେ ଜୋରେ, ଆମେ ଦୌଡ଼ିଛୁ କତରେ। ସେ ଗୋଟେ ପିଲାଟେ କହିଦେଲା, କହିଲା, ଭାଇ, ବର୍ଷା ସିଆଡ଼ୁ ପୁରା ଆସିଲାଣି, ଆସିଲାଣି କ'ଣ ପକେଇ ପକେଇ ଆସୁଥିଲା। ଆମେ ସି ବିଚ୍ରେ ବସିଥିଲୁ ତ ଦୌଡ଼ିଛୁ ଏକାଥରେ ଆସିକି ରୁମ୍ ପାଖରେ। ଆଉ ଆମେ ଜାଣିପାରୁନଥିଲୁ ନା, ଆମେ ଜାଣିପାରୁଥିଲୁ ବଣ୍ଟି ଏଥର ପଳେଇଥିଲା ସେକର ପଟକୁ କ୍ୟାମ୍ପଟାକୁ।
ଏଠି ଆକ୍ଚୁଆଲି ଦୁଇ ତିନିଟା କ୍ୟାମ୍ପ, ମାନେ 10-12ଟା ଖଣ୍ଡେ କ୍ୟାମ୍ପ ବୋଧେ ଅଛି ନା କ'ଣ। 1800 ଟଙ୍କାରେ ତୁମର ଖାଇବା ପିଇବା, ଖରାବେଳ ଖାଇବା, ସକାଳ, ସନ୍ଧ୍ୟାବେଳ, ରାତି ଖାଇବା ବଢ଼ିଆ। ବ୍ୟବହାରଙ୍କର ବି ଭଲ। ଆସିକି ଥରେ ଏନ୍ଜୟ କରିକି ଯାଅ ସାଙ୍ଗସାଥି ସହିତ। ତମେ ଆକୁ ଆମ ଡଗେଶ ଭାଇ ଆସୁଛନ୍ତି ଆମ ପଛେ ପଛେ। ଆ ଆ ଆ। ତାପରେ ଏ ବର୍ଷ ବି ଦେଖୁନ, ଝାଉଁ ବଣ ଗୁରା ପ୍ରବଳ ହେଇଯାଇଛି। ମାନେ ଆର ବର୍ଷ ଯେହେତୁ ଆସିଥିଲୁ ଯେଉଁ ଟାଇମ୍, ଏଇ ଟାଇମ୍ରେ ତ ଆସିଥିଲୁ, କିନ୍ତୁ ଏତେ ମାନେ ଗଛ ନଥିଲା। ଏ ପ୍ରବଳ ଗଛ ହେଇଯାଇଛି କ'ଣ। ଏଇ ଦେଖ, ଦେଖିପାରୁଛ ତ? ଦେଖ, ପାଣି ପୁରା ପାଖକୁ ପଳେଇ ଯାଇଛି। ଆମେ ଯେଉଁ ଆସିଥିଲୁ ସକାଳେ, ମାନେ ସରି, 4ଟା ବେଳେ, ପାଣିଟା ପୁରା ଯାଇକି ବହୁତ ଦୂରରେ ଥିଲା। ଏଠି ଆକ୍ଚୁଆଲି ଏ ସି ବିଚ୍ ଗୁରା, ହଁ, ଆକ୍ଚୁଆଲି ଏ ସି ବିଚ୍ ଗୁରା, ମାନେ ସି ଗୁରା ପଳାଏ ବହୁତ ଦୂରକୁ। ବାଲେଶ୍ୱର ଯେତିକି ସି, ମାନେ ମୁଁ ଜାଣିବାରେ ବହୁତ ଦୂରକୁ ପଳାଏ। ମାଛ ଫାଛ ଧରି ଯାଇଛନ୍ତି ବୋଧେ ସେ ଯେଉଁ ବୋଟ୍ ଗୁରା। ଯାହା ଭିଡ଼ିଓରେ ଭଲ ଲାଗିଲା, କମେଣ୍ଟ ଫମେଣ୍ଟ କରିଦେବେ, ଠିକ୍ ଅଛି। ଆଗରେ ଗୋଟେ ଥମ୍ବନେଲ୍ ପାଇଁ ଗୋଟେ ଫଟୋ ଉଠେଇକି ଯିବ। ଏଇଟା ଭାଇ ଦେଖିଦିଅ ହେଲା। ଏଟା ଗୋଟେ ଅଲଗା ରିଜର୍ଟ, ଏଟା ଗୋଟେ ଅଲଗା ରିଜର୍ଟ। ଏଟା ବବଲ୍ସ ଲକ୍ଜରୀ, ଏଟା ଗ୍ୟାଲେକ୍ସିଆ। ଘଣ୍ଟେ ଦୌଡ଼ି ଦୌଡ଼ି, କାଲି ଯେତେବେଳେ ବର୍ଷା ହେଲା, ଦୌଡ଼ି ଦୌଡ଼ି ଆସି ତା ଭିତରେ ପଶିଗଲା। ଗୁଗୁଲ ଠିଆ ହେଇଛି ଆସିକି, ସେ ଠିଆ ହେଲାଣି ଗାଡ଼ିରେ ବସୁଛନ୍ତି ଥଣ୍ଡା ହେବା ପାଇଁ। ଚାଲୁ ଆମେ, ବାଇ ବାଇ ବବଲ୍ସ ଅଫ୍ ଲକ୍ଜରୀ। ଗାଡ଼ି ଷ୍ଟାର୍ଟ କରିଦେଇ ଛାଡ଼ି ଦେଇ ପଳେଇଲାଣି। ଆମେ ନା ଯାଉଛୁ ଟିକେ ଖାଇବାକୁ, ଭୋକ ଲାଗିଲାଣି ପ୍ରବଳ ଜୋରେ। ଏଇଟା ବନ୍ଦ କର ଏଇଟା। ଆରଥର ଯେଉଁ ହୋଟେଲ ରହିଥିଲୁ ଖାଇବାକୁ ବୋଲି, ସେଇଠି ଆମେ ଆସିକି ଅଛୁ। ହୋଟେଲ ତ ଖାଇଥିଲୁ ଆଉ ମା କଲ୍ୟାଣ ମଣ୍ଡପ, ଏଇଟା ମଣ୍ଡପଟା ଗୋଟେ ସାଇଡ଼୍ରେ ଯେଉଁଟା ଏଇଟା। ଫାଷ୍ଟ ଆମର ଆସିକି ନୀତିଶ ମଗେଇଥିଲା ଭେଜ୍ ସୁପ୍ ତିନିଟା, ମଞ୍ଚାଓ ନା ଦୁଇଟା ଆଣିଥିଲ?
ଦୁଇଟା, ଭେଜ୍ ସୁପ୍ ଭଲ ଲାଗେ ତଥାପି, ଭଲ ଟେଷ୍ଟ ଅଛି, ଭଲ।
ହଁ, ଟେଷ୍ଟ ତ ଭଲ ଅଛି। ରୋଶନ ତାର ଖାଇବାରେ ଲାଗିଛି, ଆଉ ଟେନସନ୍ ନାହିଁ।
କ୍ୟାମେରାମ୍ୟାନଙ୍କର ଏବେ ତାଙ୍କର ବିରିୟାନୀ ଖାଇବାର ମନ ହେଇଥିଲା, ବିରିୟାନୀଟା ପଡ଼ିଯାଇଛି। ବହୁତ ସୁନ୍ଦର ଲାଗୁଛି ବିରିୟାନୀଟା। କ'ଣ ଜୀବନ କହୁଛ? ହଁ, ଭାରି ଖୁସି।
ଆରଥର ମୁଁ ଆଇଁଷ ଖାଇନଥିଲି ବା।
ଏଥର ସେଥିପାଇଁ ତମ ମନ ଆଶା ପୂରଣ କରିଦେଲ। ହଁ।
ମନ୍ଦିର ତ ମନା କଲା ଯିବନି ଆଉ।
ଠିକ୍ ଅଛି, କିଛି ଅସୁବିଧା ନାହିଁ, ଖାଅ। ଆମର ସବୁ ସାଧା ପଳେଇ ଆଇଛି, ଏବେ ସାଧା ହିଁ ଖାଇବା ଆମେ। ଚପାତି ବି ପଳେଇ ଆଇଲା। ଚାଲ, ଏବେ ଖାଇବା ଷ୍ଟାର୍ଟ କରିବା।
ବିରିୟାନୀଟା ଏକ କ୍ଲାସ୍ ଦେଖାଯାଉଛି। ନା, ସବୁ ସାଧା ହେଲେ ନା, ଟେଷ୍ଟ ତାଙ୍କର ଭଲ ଏଠି। ଆମେ ଆରଥର ଖାଇଥିଲୁ ଏଠି ନା, ଟେଷ୍ଟ ଭଲ।
ଅଥେଣ୍ଟିକ୍ ପୁରା, ମୁଁ ଯେମିତି କରେ ସେମିତି। ମୁଁ ପୁରା ଡିଟୋ ଏଗୁଡ଼ା କରିବି।
କ୍ରିମ୍ ଅଧିକ ପକଉଛି।
ହଁ, କ୍ରିମ୍।
କ୍ରିମ୍ ନୁହଁ।
ଆଉ ଭାଇ ତାଙ୍କର ଖାଉନାହାନ୍ତି, ଭାଇଙ୍କର ପେଟ ଟିକେ ଭଲ ନାହିଁ। ଘରକୁ ଯିବୁନି କିରେ? ବସିଗଲ କଣ? ଘରେ ଯାଇ କରିବୁ କ'ଣ? ଗଛରେ କେତେ ଆମ୍ବ ହେଇ ଦେଖ। ସେ ତାଙ୍କର ଗାଡ଼ି କାଢ଼ିକି ଆଣନ୍ତୁ, ଆମର ଆଗରେ ଆଗରେ ଯିବା।
This is called Innova. ସବୁ ତ ସବୁ this ବିଜୁଳି।
256 ବାଲାଟା ନେଇ ଆସିଥାନ୍ତେ।
ତ ଭାଇମାନେ, ଆସିକି ଆମେ ପହଞ୍ଚିଗଲୁ ଆମ ଜାରକାରେ। ବହୁତ ଲେଟ୍ ହେଇଗଲା। ଆରଥରକ ଟିକେ ଶୀଘ୍ର ପହଞ୍ଚିଥିଲୁ, ଏଥର ଟିକେ ଲେଟ୍ ହେଇଗଲା। ଯାଇ ଟିକେ ଭାରି ଅବାଗିଆ ଲାଗିଲାଣି ଦେହଟା, ଯାଇ ଟିକେ ଶୋଇବା। କିଛି ନେଇନି ତ ଏକ୍ସଟ୍ରା? ଏକ୍ସଟ୍ରା କିଛି ନେଇନି ତ? ଏକ୍ସଟ୍ରା କିଛି ନେଇନି ତ?
ଖଣ୍ଡି ବ୍ୟାଗ ନେଇଯାଇଛି, ସେଇ ଖଣ୍ଡି ବ୍ୟାଗରେ ଫେରିଛି, ଏକ୍ସଟ୍ରା କିଛି ସବୁ ପୁରେଇଛି।
ଆରେ, ତୁ ଗଲାବେଳକୁ ଏତେ ଛୋଟ ବ୍ୟାଗ ଦେଖାଯାଉଥିଲା, ଆଇଲା ବେଳକୁ
ଗୁଗୁଲ ପୁରା ମାନେ ଲକ୍ଜରିୟସ୍ ଫିଲ୍ ହେଇଗଲା, ଲକ୍ଜରିୟସ୍। ଆଗରେ ବାହାପଟ ଆସିକି ସବୁଠୁ
ପୁରା ଏସି ବସି ବସି ଯାଇଛି ପୁରା ଏସିରେ ଆଗରେ।
ଥଣ୍ଡା ବାହାର କରି ପୁରା ଇଏ ସେଇ ଯୋଉ ମୋ ତେଲ କମିଗଲା ବା, ନହେଲେ ଆହୁରି।
ଏ, ଆରେ ଗୁଗୁଲ ଇଏ।
ଯୋଉ 500 ଟଙ୍କା ଏକ୍ସଟ୍ରା ଏଇଟା ମୁଁ ସବୁ ନେଇଛୁ ତ? ହଁ, ବ୍ୟାଗରେ ମୋର କିଛି ନାହିଁ ତ?
ଟାଟା।
ସନ୍ଧ୍ୟାବେଳେ।
ସିଂ ବାବୁକୁ ଛାଡ଼ି ଦେଇକି ଗଲୁ, ଆମେ ଚାଲିଲୁ ଏଇନା ଘରୁ।
କମ୍ଫର୍ଟେବଲ ବସିଲା ଫାଇନାଲି।
ଚଳିବ, ଟ୍ରିପ୍ ଯାହା ହେଲେ ଯିବାକୁ ପଡ଼ିଲେ
Co-driver seat belt.
ବସିବାକୁ ପଡ଼ିବ। ଆଉ ଆମେ ଚାଲିଲୁ ଏଇନା ଘରକୁ। ମୋତେ ନା ଘରେ ଟିକେ ଛାଡ଼ିଦେଲା ପରେ ମୁଁ ଭାଇ ଶାନ୍ତିରେ ଟିକେ ନା ଟିକେ ଫ୍ରେଶ୍ ହେଇକି ଶୋଇବି ଟିକେ, ତାପରେ ଦେଖିବା କ'ଣ କରିବା। ଆସିବା ତ ଆସିବା। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ,
ଲାଇକ୍, ସେୟାର, ସବସ୍କ୍ରାଇବ।
କମେଣ୍ଟ, ଭିଡ଼ିଓ ଯାହା ଭଲ ଲାଗିଲା କମେଣ୍ଟ ଟିକେ କରିଦେବ, କି ଭଲ ଲାଗିଲାନି ଯାହା ଭଲ କମେଣ୍ଟରେ କହିବ, ଲେଖିଦେବ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।
ୟୁଟ୍ୟୁବ।